ଭୁବନେଶ୍ୱର ପଳାଶୁଣି ମୁଣ୍ଡାସାହିରେ ଗୋଷ୍ଠୀ ସଂଘର୍ଷ। ବସ୍ତିରେ 10ରୁ ଅଧିକ ଯୁବକଙ୍କ ଆତଙ୍କରାଜ। ଖଣ୍ଡା ମାଉଜର ଦେଖାଇ ଗୋଟିଏ ଗୋଷ୍ଠୀ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ସାହିର ଅନେକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଗାଡ଼ି ମଟର ସହିତ ଘରଦ୍ୱାର ମଧ୍ୟ ଭାଙ୍ଗିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ରିପୋର୍ଟର ଆମର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କ'ଣ ହେଇଛି ଘଟଣା? ପୁରା ଘଟଣା କ'ଣ? ଘଟଣାସ୍ଥଳରେ କ'ଣ ସ୍ଥିତି ଏବେ?
ଦେଖନ୍ତୁ ରାଧାଶ୍ୟାମ, ଘଟଣାସ୍ଥଳରେ ଏବେ ଯୋଉ ରହିଛି ପଳାଶୁଣି ମୁଣ୍ଡାସାହି ରହିଛି, ସେଠାକାର ଯୋଉ ସ୍ଥାନୀୟ ଲୋକେ ଯୋଉ ଯାହା ସୂଚନା ମିଳୁଛି, 15ରୁ 20 ଜଣ ଆସି ସେଠାରେ ଗତକାଲିର ଏକ ଛୋଟ ଗଣ୍ଡଗୋଳକୁ ନେଇ ସେଠାରେ ଏକ ତୁମୁଳ କାଣ୍ଡ ହୋଇଥିଲା ଏବଂ ହଣାକଟା ମଧ୍ୟ ହୋଇଛି। ଏବେ 5ରୁ ଅଧିକ ଲୋକ ଆହତ ହୋଇ, ଯୋଉ ବସ୍ତିର ଲୋକେ ଆହତ ହୋଇ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତା ସହିତ ସବୁଠୁ ବଡ କଥା ହେଲା, ବସ୍ତି ବାସିନ୍ଦା ଏବେ ରାଜପଥ ଅବରୋଧ କରିଛନ୍ତି। ସେଠାରେ ବହୁତ ବସ୍ତି ବାସିନ୍ଦା ସେଠାରେ ପହଞ୍ଚି ତାଙ୍କୁ ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ତା ସହିତ ଯେଉଁମାନେ ଏଇଭଳି ଆକ୍ରମଣ କରିଛନ୍ତି ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସକୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତା ସହିତ ଆମେ କହିପାରିବା, ଏବେ ଯାହା ସୂଚନା ମିଳୁଛି ଯେ କି ଜାତୀୟ ରାଜପଥ ପ୍ରାୟ 30 ମିନିଟ ଯାକ ଅବରୋଧ ହୋଇଥିଲା, ବସ୍ତି ବାସିନ୍ଦା ଅବରୋଧ କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସେଠାରୁ ରାସ୍ତା ଅବରୋଧ ହଟିଥିଲା ଏବଂ ଗାଡି ମଟର ଯିବା ଆସିବା ସ୍ୱାଭାବିକ ହୋଇଥିଲା। ତା ସହିତ ଆମେ କହିପାରିବା, ଏବେ ଯୋଉ ଗଣ୍ଡଗୋଳ ଯେ କି ସ୍ଥାନୀୟ ବାସିନ୍ଦା କହିବା କଥା କି ସେଠାରେ ଯୋଉ 15ରୁ 14, 14ରୁ 15 ଜଣ ସେଠାରେ ପହଞ୍ଚିଥିଲେ, ଦୁର୍ବୃତ୍ତ ପହଞ୍ଚିଥିଲେ ଏବଂ ଖଣ୍ଡା ତଲୁଆର ସବୁ ଯାହା ପାଇଥିଲେ, ଯୋଉ 4-5ରୁ ଉର୍ଦ୍ଧ୍ୱ ଏବେ ଆହତ ଅଛନ୍ତି, ସେମାନଙ୍କୁ ଆକ୍ରମଣ କରିଥିଲେ। ସେମାନେ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କ୍ୟାପିଟାଲ ଡକ୍ଟର ଏବେ ତାଙ୍କର ଚିକିତ୍ସା କରୁଛନ୍ତି।
କିନ୍ତୁ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ଖଣ୍ଡା କାତି ଧରି ଆକ୍ରମଣ କରିବା ପଛର କାରଣ କ'ଣ? ସ୍ଥାନୀୟ ଅଞ୍ଚଳରେ ପୂର୍ବରୁ କୌଣସି ପ୍ରକାର ଘଟଣା ଥିଲା ନା ଏବେ ବର୍ତ୍ତମାନ ହଠାତ୍ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଲା, ସ୍ନିଗ୍ଧ?
ଦେଖନ୍ତୁ ରାଧାଶ୍ୟାମ, ଯାହା ସୂଚନା ମିଳୁଛି, ପୋଲିସ ଯାହା ସୂଚନା ଦେଉଛନ୍ତି କି ଗତକାଲି ଗୋଟେ ଛୋଟ ଗଣ୍ଡଗୋଳ ହୋଇଥିଲା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକ ଛୋଟ ଗଣ୍ଡଗୋଳ ହୋଇଥିଲା, ଯାହାକୁ କେନ୍ଦ୍ର କରି ଆଜି ଏଭଳି ମାନେ ଘଟଣା ଘଟିଛି, ତୁମୁଳକାଣ୍ଡ ହୋଇଛି। ତ ଆମେ କହିପାରିବା, ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ ସେଠାରେ ଅନ୍ୟ ଜଣେ ଗୋଷ୍ଠୀ ଏବଂ ଗୋଟେ ଗୋଷ୍ଠୀ ଭିତରେ, ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଗତକାଲି ଗଣ୍ଡଗୋଳ ହୋଇଥିଲା, ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଥିଲା। ଆମେ କହିପାରିବା, ଦୁଇ ଗୋଷ୍ଠୀଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ଥାନାରେ ମଧ୍ୟ ମାମଲା ପହଞ୍ଚିଥିଲା। ଥାନାରେ ମାମଲା ପହଞ୍ଚିବା ପରେ ବୁଝାସୁଝା ମଧ୍ୟ ହଉଥିଲା, କିନ୍ତୁ ଅନ୍ୟ ଗୋଷ୍ଠୀ ଆସି ହଠାତ୍ ଆଜି ସନ୍ଧ୍ୟା ବେଳେ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ସେଇ ଗୋଷ୍ଠୀର 5 ଜଣ ଆହତ ହୋଇକି ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଏବେ ସୁଦ୍ଧା ଯୋଉ 15ରୁ 16 ଜଣ ଯୋଉ ଦୁର୍ବୃତ୍ତ ଆସିଥିଲେ, ଖଣ୍ଡା କାତି ଧରି ଆସିଥିଲେ, ସେମାନଙ୍କୁ ମଧ୍ୟ ଖୋଜାଖୋଜି କରୁଛି ଏବଂ ଅନ୍ୟ ଗୋଷ୍ଠୀ ଯୋଉ ଗୋଷ୍ଠୀ ମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ମଧ୍ୟ ଖୋଜାଖୋଜି ଏବେ କରୁଛି।
ନିହାତି ପୋଲିସ କଣ ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ରହିବ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।